ଗାଇସ୍, ଦେଖିପାରୁଛ, ମୋର ପଛଆଡ଼େ ଅଛି 5 ନମ୍ବର ଟନେଲ୍ ଆଉ ସାମ୍ନାରେ ଅଛି 6 ନମ୍ବର ଟନେଲ୍। ଦୁଇ ଦୁଇଟା ଟନେଲ୍ ବାକି ଅଛି କାମ। ମାନେ ଏଇ ଯେଉଁ ମେଲା ଜାଗା ଦେଖୁଛ, ଏଇ ଖାଲି ଟ୍ରାକ୍ ପଡ଼ବାର ବାକି ଅଛେ, ନହେଲେ ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ। ଟନେଲ୍ର ବ୍ୟାକ୍ ଥ୍ରୋ ତ ସରିକି ଇଲେକ୍ଟ୍ରିଫିକେସନ୍ ସହିତ ଆମର ଟ୍ରାକ୍ ବି ପଡ଼ି ସାରିଲାନ ଆଉ ଏଇ ଜାଗାରେ ବି ଟ୍ରାକ୍ ପଡ଼ି ସାରିଲାନ। ଆଉ କେନ୍ କେନ୍ ଯଦି କାମ ଅଛି ସବୁ ବାକି ଥିବା, ତ ଆପଣମାନଙ୍କୁ ଏବେ ଦେଖାଇବି। ଆଉ ଚାଲ ଭିତରକୁ ଏଣ୍ଟ୍ରି କର୍ମା। ଯେଉଁ 6 ନମ୍ବର ଟନେଲ୍ ଅଛି ଫ୍ରଣ୍ଟ ସାଇଡ଼୍ରେ, ତାର ସାମ୍ନାରେ ଅଛି 5 ନମ୍ବର ଟନେଲ୍। ଆଉ 5 ନମ୍ବର ଟନେଲ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଦେଖ, ଗୋଟେ ବିଲ୍ଡିଂ ଏନେ ବନା ହେଉଛି ମେଣ୍ଟେନାନ୍ସ ଲାଗି। ଯେତେବେଳେ ଅସୁବିଧା ହେବା ଟନେଲ୍ରେ କିଛି, ତ ଲାଇନ୍ କାମ ସେଥିଲାଗି ମେଣ୍ଟେନାନ୍ସ କରବାର୍ ଲାଗି ଏନେ ସୁରକ୍ଷା ଆଉ ତା ସହିତ ସୁରକ୍ଷା ଜଗାବାର୍ ଲାଗି ଏନେ ସିକ୍ୟୁରିଟି ଗାର୍ଡ଼ ସହିତ ଆଉ ଅଫିସର ଇଞ୍ଜିନିୟର ମାନେ ବି ରହିବେ, ୱାର୍କର ମାନେ ବି ରହିବେ। ଆଉ ଏବେ ଚାଲ ଯିବା ଭିତରକୁ। ଯୋଉ ଟନେଲ୍ ଦେଖ।
ମାନେ ଏଇ ଟନେଲ୍ ନମ୍ବର 5, ଏଇଟା ଯେଉଁ ଦେଖୁଛ ଆପଣମାନେ ସମସ୍ତେ, ଏହାର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ ଆଉ ବାକି ରହିଲା ଏହାର ଇନାଗୁରେସନ୍। ଆଉ 2ରୁ 3 ମାସ ଭିତରେ ଏହାର ଇନାଗୁରେସନ୍ ହେବାର ସମ୍ଭାବନା ପୁରା 90% ଅଛି। କାହିଁକି ବୋଇଲେ ଏ ଟନେଲ୍ 5ରୁ 6 ନମ୍ବର ଟନେଲ୍କୁ ଖାଲି ଆମର ତଳେ ଯେଉଁ ଟ୍ରାକ୍ ଲାଇନ୍ ପଡ଼ିଛି ଦେଖ, ଏଇ ଟ୍ରାକ୍ ଲାଇନ୍ଟା ଖାଲି କନେକ୍ଟ କରାହେବା, ମାନେ ଖାଲି ମିଶାଯିବା ଆଉ ୱେଲ୍ଡିଂ କରାଯିବା। ତାର ପରେ ତାର ସବୁ କାମ ପୁରା କମ୍ପ୍ଲିଟ୍ ହେଇଯିବା। ତାର ସହିତ ଆଉ ତାର ଅଲରେଡ଼ି ଯେତେ ଆଗ କାମ ଥିଲା ବାକି, ସେ ତାର ବି କାମ କମ୍ପ୍ଲିଟ୍ ହେଇସାରିଛେ। ଇଏ ପାଖାପାଖି 300 ମିଟର ଏଇ ଟନେଲଟା ଅଛି ଆଉ ଅଧିକା ଲଙ୍ଗ ବି ନାଇଁନ। ଆଉ ପାଖାପାଖି 150 ମିଟର ଟନେଲ, ଯେଉଁଟାକି 6 ନମ୍ବର ଟନେଲ ଏଇ ତାର ସାମ୍ନାରେ ଅଛି। ତାପରେ ଚାରି ଛକ ଆଉ 7 ନମ୍ବର ଟନେଲ ଏମିତି କରିକି ଏଇଟା ଅଛି। ଆଉ ନୟାଗଡ଼ରେ ତିନିଟା ଟନେଲ ମାତ୍ର ଅଛି। ଏବେ ଚାଲ ଆଗକୁ ବଢ଼ିବା। ସାଙ୍ଗମାନେ, ଆଉ ଗୋଟେ ମୁଖ୍ୟ ଖବର, ଯୋଉଟାକି ଏଇ ଟନେଲର ସାମ୍ନା ପଟୁ ଯୋଉଟାକି ଆମର ବ୍ୟାକ୍ ଥ୍ରୋ ହେଇଥିଲା ଲାଷ୍ଟରେ, ସେ ପଟୁ ଉପର ଦରାର ବାହାରି ପଡ଼ିଥିଲା, ଯୋଉଟାକି ସିମେଣ୍ଟର ଆମର ଦିଆ ହେଇଥିଲା, ପ୍ଲାଷ୍ଟର କରାହେଇଥିଲା, ଖାଲି ସିମେଣ୍ଟ ଟିକେ ଯୋଉଟା କାନ୍ଥ ଫାଟିଲେ ସେମିତି ଜଣା ପଡ଼ୁଥାଏ। ତ ଏଇ ଟନେଲର ସାମ୍ନାରେ ସେଇ ଠିକ୍ ସେମିତି ଜଣା ପଡ଼ୁଥାଏ, କିନ୍ତୁ ତାର ପ୍ରୋବ୍ଲେମ୍ କମ୍ପ୍ଲିଟ୍ ହେଇସାରିଲାନ। କିନ୍ତୁ ସେଟା ବଡ଼ ପ୍ରୋବ୍ଲେମ୍ ବି ନଥିଲା। ଆଉ ଏବେ ଆମେ ଯେତେବେଳେ ଟନେଲ ଭିତରକୁ ଗଲୁ, ତ ସାଇଡ଼ରେ ଆମର ରେଲୱେ ଟ୍ରାକ୍ ଯେଉଁଠି ଥିଲା, ବହୁତ ବଢ଼ିଆ ସେ କାମ ବି ଚାଲିଥିଲା। ଆଉ ଏଇପଟେ ଦେଖନ୍ତୁ, ଆମର ଯେଉଁ ଟ୍ରାକ୍ ବି ଏବେ ଯେଉଁ ପଡ଼ିଛି, ଏହାର କନେକ୍ଟ କରାହେଇଛି, ଯେଉଁଟାକି ଆମର ଅଲଗା କ୍ଲିପ୍, ମାନେ ବାହାରେ ଯେଉଁ ଟ୍ରାକ୍ ଲାଇନ୍ ପଡ଼ିଛି ନେଇକି ଆମର ଚାରି ଛକ ଷ୍ଟେସନର ହଉ କି ଅଲଗା କେମିତି ଷ୍ଟେସନ ବି ହଉ, ତାର ଟ୍ରାକ୍ର କ୍ଲିପ୍ ଅଲଗା ଆଉ ଟନେଲ ଭିତରର କ୍ଲିପ୍ କିଛି ଅଲଗା ଥିସି। ଆଉ ଏବେ ଆମେ ବାହାରକୁ ଯେତେବେଳେ ଆସିଲୁ, 6 ନମ୍ବର ଟନେଲକୁ ଯିବା ବାହାରିଲୁ। ଫେର୍ ଆମେ ଆରଥରେ ଡିସାଇଡ଼୍ କଲୁ ଯେ ନାଇଁ, 6 ନମ୍ବର ଟନେଲକୁ ଯିବା ନାହିଁ, ଯେହେତୁ ଆମର ସମୟ ହେଇଗଲାନ ଘରକୁ ଯିବା ପାଇଁ। ସେଥିପାଇଁ ଆମେ ସିଧା ରିଟର୍ଣ୍ଣ କରିଲୁ ଆଉ 6 ନମ୍ବର ଟନେଲକୁ ଯାଇପାରିଲୁ ନାହିଁ, କାରଣ ଏବେ ସେପଟେ ବି କେହି ବି ନାହିଁ ଆଉ ସିକ୍ୟୁରିଟି ଗାର୍ଡ଼ ବି ନାହିଁ ସେପଟେ, ପୁରା ନିଛାଟିଆ ଜାଗା ବି। ଏମିତି ଆମେ ଦୁଇ ଜଣ ହେଇକି ଆସିଥିଲୁ, ତ ସେଥିପାଇଁ ଆମେ ଗଲୁ ନାହିଁ। ଆଉ ଏପଟେ ଦେଖନ୍ତୁ, ଯେଉଁ 5 ନମ୍ବର ଟନେଲର ସାମ୍ନାରେ ଗୋଟେ କୁଣ୍ଡ ଟାଇପ୍ରେ କରାହେଇଛି, ଯୋଉଟାକି ପାଣି, ଏ ପାଣି ଯେଉଁ ନେଇକି ସାଇଡ଼୍ରେ ଆମର ଏବେ ବିଲ୍ଡିଂ ବନାଲା ହେଇଛି, ଯେଉଁଟାକି ତାରେ କାମ କରାହେଉଛି। ସେଠି ପାଣି ଦରକାର, ତ ସେଥିଲାଗି ସେଠି ଦିଆହେଉଛି ପାଣି। ଆଉ 6 ନମ୍ବର ଯେଉଁ ଟନେଲ ଅଛି, ସେ ପାଖରେ ବି ସେମିତି ଗୋଟେ କରାହେଇଛି। ଆଉ ସେ ଟନେଲର ଭିଡ଼ିଓ ଆଉ କେବେ ଆଣିବୁ ଗାଇସ୍। ଏପଟେ ଦେଖିଥିବେ, ଦେଖ, ଏଇ ବିଲ୍ଡିଂ ଯେଉଁ ଦେଖାଯାଉଛି, ଇଏ ମେଣ୍ଟେନାନ୍ସ ଲାଗି ଏଠି ୱାର୍କର ମାନେ ସମସ୍ତେ ରହିବେ। ଗାଇସ୍, ତୁମେମାନେ ଭାବୁଥିବ କି 6 ନମ୍ବର ଟନେଲର ଭିଡ଼ିଓ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ କ୍ଷମା ଚାହିଁବୁ, ସେ ତାର ଭିଡ଼ିଓ ଆମେ ଆଣିଥାନ୍ତୁ, କାହିଁକି ସେ ଜାଗାରେ ଏବେ ବ୍ଲାଷ୍ଟିଂ ଚାଲିଛି, ପଥର ଫଟା ଚାଲିଛି, ତ ସେଥିଲାଗି ଆମେ ସେଟାର ଭିଡ଼ିଓ ଆମେ ଆଣିପାରିଲୁ ନାହିଁ। ତ ସେଥିଲାଗି ଆମେ ଭେରି ସରି, ବଟ୍ ଏଇ ଭିଡ଼ିଓକୁ ଏନ୍ଜୟ କର। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।